ଏଫଆଇଆର୍ ଦେବା ପୂର୍ବରୁ ଗହଣା ଧରି ପହଞ୍ଚିଗଲେ ଅଟୋବାଲା। ଏମିତି କିଛି ଘଟିଥିଲା ଯାହାକୁ ଦେଖି ତାଜୁବ ହୋଇ ରହିଯାଇଥିଲେ ପରିବାର ଲୋକେ। ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସାଧୁତାର ଭିନ୍ନ ଏକ ପରିଚୟ ଦେଇଛନ୍ତି ଅଟୋ ଚାଳକ ଶ୍ରବଣକୁମାର। ସ୍ବାଭିମାନ ଆଗରେ ସୁନା ରୂପା ତୁଚ୍ଛ ବୋଲି ପରିଚୟ ଦେଇଛନ୍ତି ସେ। ପୁରୀକୁ ଆସିଥିବା ପର୍ଯ୍ୟଟକଙ୍କୁ ଆତିଥ୍ୟତାର ସ୍ବତନ୍ତ୍ର ପରିଚୟ ଦେଇ ତାଙ୍କର ସୁନାହାର ଓ ଅନେକ ସୁନା ଗହଣା ଫେରାଇ ଦେଇଛନ୍ତି ଆଉ ସାଉଁଟିଛନ୍ତି ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନ। ଘଟଣାଟି ଥିଲା ଏପରି ଯେ 30 ତାରିଖରେ ଚକ୍ରତୀର୍ଥ ରୋଡରେ ଏକ ନିର୍ବନ୍ଧ ପାଇଁ ଆସିଥିବା ବାଲେଶ୍ୱର ପ୍ରମୋଦ କୁମାର ସିଂ ସାମନ୍ତଙ୍କ ବୋହୂ ଓ ପରିବାର ଲୋକଙ୍କୁ ନେଇ ଗୁଣ୍ଡିଚା ମନ୍ଦିର ନିକଟ ନୃସିଂହ ମନ୍ଦିରରେ ଛାଡ଼ିଥିଲେ ଶ୍ରବଣ। ତରବର ହୋଇ ସେମାନେ ଓହ୍ଲାଇ ନିର୍ବନ୍ଧରେ ଯୋଗଦାନ କରିବାକୁ ଚାଲିଯାଇଥିଲେ, କିନ୍ତୁ ଗହଣା ବ୍ୟାଗଟି ଛାଡ଼ି ଦେଇଥିଲେ ଅଟୋ ଭିତରେ। ପରେ ବହୁ ଖୋଜାଖୋଜି କରିବା ପରେ ସେ ଜାଣିବାକୁ ପାଇଥିଲେ ଯେ ଗହଣା ବ୍ୟାଗଟି ସେମାନେ ଅଟୋରେ ଛାଡ଼ି ଦେଇଥିଲେ ବୋଲି, ଯାହାକୁ ପାଇବା ପାଇଁ ସି ବିଚ୍ ଥାନାକୁ ଯାଉଥିଲେ ପରିବାର ଲୋକେ। କିନ୍ତୁ ତା ପୂର୍ବରୁ ହିଁ ଅଟୋ ଚାଳକ ଜଣକ ଏହି ଗହଣା ବ୍ୟାଗଟିକୁ ସି ବିଚ୍ ଥାନାରେ ଡିପୋଜିଟ୍ କରିଦେଇଥିଲେ।
ମୁଁ 11ଟା ବେଳକୁ ପଳେଇଲି ନିର୍ବନ୍ଧ ପାଇଁ ନୃସିଂହ ମନ୍ଦିର ପାଖକୁ। ମୋ ବୋହୂ ତାପରେ ପଛରେ ଏଇ ତରଙ୍ଗ ହୋଟେଲ ସାମ୍ନାରୁ ଗୋଟେ ଅଟୋରେ ବସିକିରି ନୃସିଂହ ମନ୍ଦିର ପାଖକୁ ଗଲେ। ସେତେବେଳକୁ ମୁଁ ନିର୍ବନ୍ଧ ସାରିକିରି ମୁଁ ଭକ୍ତ ନିବାସକୁ ଖାଇବା ପାଇଁ ସେଠି ବ୍ୟବସ୍ଥା ହେଇଥିଲା, ସେଠି ଥିଲି। ବୋହୂକୁ ତରତର କରିକି ମୁଁ ଡାକିଲି, ମୋ ବୋହୂ ପଳେଇ ଆସ, ନିର୍ବନ୍ଧ ସରିଲାଣି ଖାଇବା ପାଇଁ। ସେମାନେ ଯାଇକି ପହଞ୍ଚି ତରତର ହେଇକି ବୋହୂ ତାର ଛୋଟ ପିଲାଟି ଧରିଛି ଆଉ ବ୍ୟାଗ୍ଟି ଥୋଇ ଦେଇଛି ଅଟୋ ଭିତରେ, ଆଉ ତାର ଖିଆଲ ପଡ଼ିନି, ଧରିକି ଚାଲିଛି। ଅଳ୍ପ ବାଟ ପରେ ତାର ମନେ ପଡ଼ିଯାଇଛି ବ୍ୟାଗ୍ଟା ଛାଡ଼ି ଦେଇଛି ବୋଲି। ଗଲାବେଳକୁ ଅଟୋବାଲାଟି ପଳେଇ ଯାଇଛି ଛାଡ଼ି, ଅଟୋବାଲା ବି ଦେଖିନାହିଁ ଜିନିଷଟି। ତାପରେ ଆମେ ଯାହା ହଉ ସେଠି ତ ଏତେ ଭଦ୍ରଲୋକଙ୍କୁ ଡାକିଛି ମୁଁ, ଖାଇବା ପିଇବା ବ୍ୟବସ୍ଥା ଏସବୁ ବୁଝାବୁଝି ସାରିକି ଆସିକି ସାଗର ତରଙ୍ଗ ହୋଟେଲରେ ପହଞ୍ଚିଲି। ପହଞ୍ଚିକି ତାପରେ ଏଠି ଦେଖିଲି ଆମର ଫୁଟେଜରେ, କିନ୍ତୁ ଜଣା ପଡ଼ିଲା ନାହିଁ। କିନ୍ତୁ ଏତେ ଭଦ୍ର ଅଟୋବାଲା ସିଏ, ଯାହା ହଉ ମୋର ରିଙ୍ଗ ସେରିମନି ପୁଣି ସନ୍ଧ୍ୟାବେଳେ, ମୁଁ ଆଉ ବ୍ୟସ୍ତରେ ଆଉ ଏଫଆଇଆର୍ ଦେବା ପାଇଁ ବି ଯାଇପାରିନାହିଁ ଥାନାକୁ। ମୁଁ କହିଲି ରିଙ୍ଗ ସେରିମନିଟା ସରୁ, ତାପରେ ଥାନା ଯାଇକି ଏଫଆଇଆର୍ ଦେବି। କିନ୍ତୁ ସନ୍ଧ୍ୟା ସମୟରେ ଆସି ସେ ଅଟୋବାଲା ଚାରିଆଡ଼େ ଖବର ଦେଇ ଏବଂ ଲାଷ୍ଟକୁ ସେ ଏଇଠୁ ଯେଉଁ ସାଗର ତରଙ୍ଗ ପାଖରୁ ଉଠେଇକି ନେଇଛି ବୋହୂକୁ, ସେଥିପାଇଁ ଆସିକି ଏଠି ରିସେପସନ୍ରେ ପଚାରୁଛି ଯେ ଏମିତି ଜଣେ ବାବୁ ଏଠି ଉଠିକି ଗଲେ, ତାଙ୍କ ବୋହୂ ଏମିତି ଛୁଆଟେ ଧରିଛି ଆଉ ବ୍ୟାଗ୍ଟା ଛାଡ଼ି ଦେଇଛି। ସେଇଠୁ ମୁଁ ଖବର ପାଇଲି, ଭାଇ ବ୍ୟାଗ୍ଟି କ'ଣ କଲ? ନା ମୁଁ ନେଇକି ସି ବିଚ୍ ଥାନାରେ ଡିପୋଜିଟ୍ ଦେଇଛି, ଚାଲନ୍ତୁ ଆପଣ ଯିବା।
ନୃସିଂହ ମନ୍ଦିର ଯାଇଥିଲୁ। ନୃସିଂହ ମନ୍ଦିର ଯାଇଥିଲୁ, ମୋ ପୁଅକୁ ମୋ ସାଙ୍ଗରେ ବସେଇଥିଲି, ଭୁଲବଶତଃ ସେଥିରେ ଛାଡ଼ି ଦେଇଥିଲି।
କ'ଣ କ'ଣ ଥିଲା ସେଥିରେ?
ସେଥିରେ ମୋ ଛୁଆର ବଟଲ୍ ଥିଲା, ତା ଡ୍ରେସ୍, ଅନ୍ୟାନ୍ୟ ଜିନିଷ, ଆଉ ମୋର ଗହଣା, କିଛି ପଇସା।
ଗହଣା କ'ଣ ସବୁ ଥିଲା?
ଗହଣା ମୋ ରାଣୀହାର, କାନଫୁଲ ଆଉ ମୁଦି, ଚୁଡ଼ି, ଏଗୁଡ଼ା ସବୁ ଥିଲା ଆଉ ପଇସା।
ଏଗୁଡ଼ା ସବୁ ମାନେ ଯାଉଥିଲେ ମାନେ ନା?
ନା, ମୁଁ ହୋଟେଲରେ ହେଉଛି ଇଏ ହେଲାନି ବୋଲି ମୁଁ ସେଥିପାଇଁ ନେଇକି ପଳେଇଥିଲି ସାଙ୍ଗରେ। ଅଟୋ ଏଇ ହୋଟେଲ ପାଖରେ ଡାକିଲୁ, ନୃସିଂହ ମନ୍ଦିର ପାଖରେ ଓହ୍ଲେଇଲୁ, ବିଜି ମାନେ ବ୍ୟସ୍ତ ହେଇଗଲି ବୋଲିକିରି ଛାଡ଼ିଦେଲି।
ଥାନାକୁ ଯାଇ ପ୍ରମୋଦ ସମସ୍ତ ସୁନା ଆଣିବା ପରେ କୁଣ୍ଢାଇ ପକାଇଥିଲେ ଶ୍ରବଣଙ୍କୁ ଏବଂ ତାଙ୍କର ସାଧୁତା ପାଇଁ ଧନ୍ୟବାଦ ଜଣାଇଥିଲେ।
ଷ୍ଟେସନ ଭଡ଼ା ନେଇକି ରିଟର୍ଣ୍ଣ କଲି। ଏଇପଟେ କଲାବେଳକୁ ମ୍ୟାଡ଼ାମ୍ ତାଙ୍କର ଆଉ ଫ୍ୟାମିଲି ବି ଠିଆ ହେଇଥିଲେ। ମୁଁ ତାଙ୍କୁ ରିସିଭ୍ କଲି ଆଉ ନୃସିଂହ ମନ୍ଦିର ତାଙ୍କୁ ନେଇକି ଡ୍ରପ୍ କଲି। ଡ୍ରପ୍ କରିକି ରିଟର୍ଣ୍ଣ ଆଇଲି ଷ୍ଟାଣ୍ଡକୁ। ଷ୍ଟାଣ୍ଡକୁ ଆସିଲା ପରେ ମୁଁ ସେଠି ଖାଇକିରି ହାତ ଧୋଇବାକୁ ଗଲାବେଳେ ଗାଡ଼ି ସେତେବେଳକୁ ହାରାହାରି ଘଣ୍ଟେ ପ୍ଲସ୍ ହେଇଗଲାଣି। ଗାଡ଼ି ପଛରେ ଦେଖିଲି ବ୍ୟାଗ୍। ଦେଖିଲା ପରେ ମୁଁ ତାକୁ ଷ୍ଟାଣ୍ଡ ମେମ୍ବରମାନଙ୍କୁ କହିଲି, ଏ ପାର୍ଟିକୁ ମେମ୍ବର ବ୍ୟାଗ୍ ଛାଡ଼ି ଦେଇଛି, ମୁଁ ଷ୍ଟେସନ ତ ଛାଡ଼ିଲି, ଇଏ ଅଲଗା ଗୋଟେ ଯେଉଁ ଗେଷ୍ଟ ଛାଡ଼ିଲି ସେଇ ଗେଷ୍ଟର କି? ତେବେ ବ୍ୟାଗ୍ଟା ଖୋଲିକି ଦେଖିଲା, ତା ଦେହରେ ସୁନା ପାଇଲି, ଆଉ ପ୍ଲସ୍ ତା ଦେହରେ ପିଲାଙ୍କର ଯେଉଁ ଖାଦ୍ୟ ଡବା ଆଉ ପାଣି ବୋତଲ ଏଇଠୁ ଜେଡ଼୍ ତାଙ୍କ ଇତ୍ୟାଦି ଅନ୍ୟାନ୍ୟ ଜିନିଷ ସବୁ ତା ଭିତରେ ଅଛି। ଏତେ ସବୁ ହେଲା ପରେ ମୁଁ ତାଙ୍କୁ ରିଟର୍ଣ୍ଣ କରିବା ପାଇଁ ହେଉଛି ଚେଷ୍ଟା କଲି। ଚେଷ୍ଟା କଲା ଭିତରେ ତାପରେ ଆମ ଷ୍ଟାଣ୍ଡ ମେମ୍ବର, ଆମର ଯିଏ ସେକ୍ରେଟାରୀ ଅଛନ୍ତି, ସେ ଷ୍ଟାଣ୍ଡ ହେଉଛି ବାବା ଦେବେଶ୍ୱର ଅଟୋ ଚାଳକ ସଂଘ, ଆଉ ପେସେଣ୍ଟ ନାଁ ହେଉଛି ଗୁରୁପ୍ରସାଦ ଭଟ୍ଟ, ଆଉ ଆମ ସେକ୍ରେଟାରୀ ସୁରେନ୍ଦ୍ର
କ'ଣ ଷ୍ଟାଣ୍ଡ ନାଁ କ'ଣ? ତାହେଲେ ତାଙ୍କୁ ଜଣେଇଲ?
ତାଙ୍କୁ ଜଣେଇଲି। ତାଙ୍କୁ ଜଣେଇବା ପରେ ଏଇ ଜିନିଷଟାକୁ ଆମେ ରଖିବାନି, ଏଇଟା ଜିନିଷ ତ ଆମର ନୁହଁ, ସେଇ ଲୋକ ଯେଉଁଟା ଫ୍ୟାମିଲି ଲୋକ, ତାଙ୍କ ଘରେ କେତେ ଡିଷ୍ଟାନ୍ସ, ଆମ ଘରେ ଯେମିତି ତାଙ୍କ ଘର ସେମିତି, ତାଙ୍କୁ ଏଇଟା ରିଟର୍ଣ୍ଣ କରାଯିବ।
ତେବେ ପୂର୍ବରୁ ବି ଅନେକ ଥର ପର୍ଯ୍ୟଟକଙ୍କ ଜିନିଷ ଫେରାଇଛନ୍ତି ଶ୍ରବଣକୁମାର। ସେପଟେ ଅତିଥିର ସହର ପୁରୀରେ ଆତିଥ୍ୟତାର ସ୍ୱତନ୍ତ୍ର ପରିଚୟ ଦେଇଥିବାରୁ ତାଙ୍କର ସାଧୁତା ପାଇଁ ସମ୍ମାନିତ କରାଯିବ ଏବଂ ଶ୍ରବଣକୁମାର ପାଇଁ ପର୍ଯ୍ୟଟନ ସହର ଗର୍ବିତ ବୋଲି କୁହନ୍ତି ସମାଜସେବୀ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।